କାଳ ନାଗର ଜହରକେ ସେ ପଦ ଗଦ, କାଳ ନାଗ ଜହରକେ ସେ ପଦ ଗଦ।
ଯାହା କହିଲେ ଠିକ କହୁଛନ୍ତି।
ହଁ।
ହଁ। ଭଗବାନ ରାମର କଥା ଏପରି ଗୋଟେ ଜିନିଷ ଅଛି।
ହଁ।
କାଳ ନାଗର ଜହରକେ ଜହର ଖାଇଲେ ପଦ ଗଦ ପଡିଲେ ଯେନ୍ତା ବିଷ ଉତରି ଯାଏସି, ଆମର ଓଲଟ ବୃକ୍ଷ ପାଇଁ ରାମ ପଦଟା ସେପରି ଗାରଡି ମନ୍ତ୍ର ପରି ଧରାଯାଏ।
ସେ ପଦ ଗଦ। ଗାରଡି ମନ୍ତ୍ର।
ମାନଙ୍କ ଲେଖା ଆକାରେ।
ପିଉଥିଲେ ରାମ ପଦ, ପିଉଥିଲେ ରାମ ପଦ ବଡ଼େ ସୁଆଦ, କାଳ ନାଗ ଜହରକେ ସେ ପଦ ଗଦ। କାଳ ନାଗ ଜହରକେ ସେ ପଦ ଗଦ। କାଳ ନାଗ ଜହରକେ ସେ ପଦ ଗଦ।
ହେଲା। ଦୁଇ ନମ୍ବର।
ହଁ। ନାଇଁ, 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 ନାଇଁ।
ହଁ। ଦୁଇ ନମ୍ବର କାଣା ଲେଖା?
କହିବେ, କହିବେ।
ହଁ।
ହଁ। ମାଲୁ ଜପୁଥିଲେ ରାମ ବଡ଼ ରାମ, ମାଲୁ ଜପୁଥିଲେ ରାମ ପଳାସି ଯମ। ରାମ ସର୍ବଡ଼େଟା, ସର୍ବଡ଼େଟା, ଦାରୁକେ ଭେଦ, କାଳ ନାଗ ଜହର।
ରାମ ମୂଲୁ ଯଦି ଆମେ ଅଭ୍ୟାସ କରିଥିବା ଯେନ୍ ଜିନିଷ, ସେଟା ନିଶ୍ଚୟ ଭଲ ହେବା।
ହଁ।
ଠିକ ଅଭ୍ୟାସ ମୂଲେ ଜଗତ।
ହଁ।
ହଁ। ପ୍ରାଣୀ ହୁଅନ୍ତି ଆତ ଜାତ।
ଜାତ ଜାତ।
ଯେନ୍ ଜିନିଷଟା ଅଭ୍ୟାସ ହେଲେ ଭଲ ଥିବା।
ହଁ।
ଅଭ୍ୟାସ ଛାଡ଼ି ଦେଲେ କଟବା।
ଭେଦେ।
ନି ବାବୁ?
ହଁ।
ମୂଲୁ ଜପୁଥିଲେ ରାମ।
ହଁ।
ବଡ଼େ ରାମ। ମୂଲୁ ଜପୁଥିଲେ ରାମ।
ପଳାସି ଯମ। ରାମ ସର୍ବଡ଼େ ଟାଣ, ଦାରୁକେ ଭେଦ।
ରାମର ଏପରି ନାମ ସର ଅଛି।
ହଁ।
ଦରକାର ପଡ଼ିଲେ ଦାରୁ ଫାଟିବେ ଯେନ୍ତା ପଥରକେ ବିଲେଇ ଦିଆଯାଉଛି।
ଭେଦେ। ହଁ।
ରାମ ଆମର ଯେନ୍ ପାପ ରୂପକ ପଥର ଭିତରେ ଯେନ୍ ଅଛି ଆମର ଜୟ ଶ୍ରୀରାମ।
ହଁ। ହଁ।
ପାପ କୁଟି କୁଟି ଛିଡ଼ି ଯିବା।
ହଁ। ହଁ।
ତେଣୁକରି ମୂଢ଼ ମାନଙ୍କୁ ତା କହିଲେ।
କହିଲେ।
ସେହିପରି ସେହି ରାମ ସର ବଡ଼େ ଟାଣ।
ହଁ। ଦାରୁକେ ଭେଦ।
ଦାରୁକେ ଭେଦି କରି ଚଲାବେ।
ହଁ। ତିନ୍ଦା ଖିଟି ହେବା ଗୁରୁ।
ହଁ, ହେଜା ନ ବଏଲା।
ହଁ।
ବଡ଼ ହଉଛି ରେ, ଯାହା ବି ହଉ।
ଆମର ପାଲିଆ ମାନକୁ, ଆମର ସେ ବାଘ ପାଲିଆ ମାନକୁ, ହଁ, ଆମକୁ କେନ୍ତା ଜରା ହସୁଛି ଯେ ଶୁନାମା। ହଁ।
ଏଥର ରାମର କଥା ଶୁନାମା।
ହଁ।
ହେନ୍ତା।
ରାମ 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 ଚାଲିଛି ବୋଲେ।
ବିଷ ଟିକେ ଯୋଉ ତାକୁ।
ଏଇଟା ଯିବା ଜି ଯିବା।
ହଁ।
ହଁ, ଯିବା।
ହେବା।
ହଁ। ରାଜୀବ ଲୋଚନ ରାମ ନିତ୍ୟ ନୟନାଭିରାମ ହେ ନିତ୍ୟ ନୟନାଭିରାମ, ଦୟା କର ଅବିରାମ ଜପେ ଶ୍ରୀରାମ। ଜପି ସୀତା।
ହଁ, ହଁ।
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 ତମରଟା?
ହଁ।
ହଏ।
ତୋରଟା ବି ଅଛି ତ?
ତମରଟା ଅଛି ଗୁରୁ?
ହଁ।
ହଁ, ହଁ।
ଅବକି ରାମର କଥା ଶୁଣାମା।
ହଁ, ହଁ।
ଖାଲି ଅଯୋଧ୍ୟାର ରାମର କଥା ପକାଲେ।
ହଁ, କେ ରାମଟା କହେମା ଯେ କହ ବୋଲ।
ହଏ।
ରାଜୀବ ଲୋଚନ ରାମ, ନିତ୍ୟ ନୟନାଭିରାମ, ଦୟା କର ଅଭିରାମ, ଜପେ ଶ୍ରୀରାମ।
ହଁ।
ସେମାନକେ। ସେମାନକେ ଜପେ ଶ୍ରୀରାମ ସେ।
ଜପି ଜପି ସୀତାରାମ, ବୈକୁଣ୍ଠେ ଆଦିରାମ, ପାନ୍ତି ଆରାମ, ଯୋଗୀ ମୁନି ଆତ୍ମାରାମ, ଭୃଗୁପତି ପରଶୁରାମ, ରୋଷ ତେଜି ତୋଷେ ଡାକିଲେ ଜୟ ରାମ, ଜୟ ରାମ, ଜୟ ରାମ।
ଶ୍ରୀରାମ।
11ଟା ରାମ।
ବେଶ, ଯେ କେ ରାମ କେ ଜମା।
11ଟା ରାମଟା କେ ରାମଟା କହେମା?
ବେଶ, ବେଶ।
ହଁ, ହଁ।
ଆଜ୍ଞା, ବୋଲছি ନାଇଁ?
ହଁ, ହଁ।
ହେନ୍ତା ବି କଥା ହୋ।
ହଁ।
କାଁ ହେଲା ବୋଲବେ, କହେଲା ମାନେ କହିଦେଲେ।
ହଁ, ହଁ।
ସେ କଥା କେ ଲୋକ ସିମି।
ନାଇଁ, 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 ଲାଇନର କଥା ବଢ଼ିଆ ଗୁରୁ।
ହଁ।
ଭୃଗୁପତି ପରଶୁରାମ, ପରଶୁରାମର କଥା, ଧନୁ କଥା କହୁଥିଲେ।
ହଁ, ହଁ।
ସେ ତର ତରେ ବାର ତର ତରେ ଯାଉଛି, ଧନୁ ଯେନ୍ତା ଭାଙ୍ଗିଦେଲେ, ହୋ ହାଲ୍ଲା ହେଇଗଲା, କାଣା କା ବୋଲିକି ଦେଖିଗଲେ।
ହଁ, ହେ, କିଏ ପରଶୁରାମଟା?
ଯେ ଛୁଆ ଛୁଡ଼ି ନେଇଛନ୍ ଗୁରୁ।
ହଁ, ହଁ।
ତୋର ଆଡୁ ଯୋ।
ହଁ।
ହଁ।
ବୋଇଲେ?
ହଁ।
ସେପରି ରାମ।
ହଁ।
ହଁ।
ସେନ୍ତା ରାମର କଥା କହେମା।
ଇ କେନ୍ ରାମର କଥା କହେମା?
ହଁ, ହଁ।
ବୋଲିକିରି?
ହଏ, ହଏ।
ବାବା।
ହଏ, ହଏ।
କେତେଟା ରାମ ଗଲାନ ଯେ ଗଣି?
11ଟା ରାମ। ହଁ, ହଁ।
11ଟା ରାମ ଭିତରେ ଇଟା ଅଯୋଧ୍ୟାର ରାମର କଥା ପଡ଼ବା, କି ଭୃଗୁପତି ରାମର କଥା ପଡ଼ବା?
ହଁ, ହଁ। ହଏ। ହଁ, ହଁ।
କହିନି ଯୁଗେ।
କହିନି ଯୁଗେ।
ଯେନ୍ଟା ପାରମା ଯିମା।
ଯିମା।
ଯେନ୍ଟା ପଏଣ୍ଟ ଅଛି।
ହଏ, ହଏ, ହଏ।
ତାହା ମାନେ ଗୁନ୍ଦଲେ ହେବା।
ହଁ, ହଁ।
ଆର୍ ଗୋଟେ ପଦ ଦମା ତାହେଲେ।
ହଁ, ଦମା। ତ ଏଇଟା ପୁରୁଣା କଥା ଗୁରୁ।
ହଁ।
ଭୃଗୁପତି ଟିକେ ଆସଲା କି ନି, ପରଶୁରାମ ଜୟ ରାମ ଜାମ ଯେନ୍ ଆସଲା, ସେନ ବୋଇଲେ ବିଚାର କଲେ। ରାଗରେ ଦେଖିକା ବୋଇଲେ ଏଇଟା ପରଶୁରାମ ରାଗରେ ଜର୍ଜରିତ, କାଣ ହୋ ହାଲ୍ଲା ହେଇକରି ଆନଲେ ବୋଲେ ଧନୁ ଭାଙ୍ଗି ଯାଇଛି। ଆରେ କାଣ?